କେନ୍ଦ୍ର ସରକାରଙ୍କ ନୂଆ ପରିବହନ ନୀତିକୁ ନେଇ ଜନସାଧାରଣ ନାକେଦମ ହେଲା ପରେ ଏବେ ସଚେତନତାର ବାତାବରଣ ସୃଷ୍ଟି କରୁଛନ୍ତି ପ୍ରଶାସନିକ ଅଧିକାରୀ। ରାଜମହଲର ଲଙ୍କାକାଣ୍ଡ ପରେ ଏବେ ରାଜ୍ୟବ୍ୟାପୀ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ପାଇଁ ଅଣ୍ଟା ଭିଡ଼ିଛନ୍ତି ପୋଲିସ ଅଧିକାରୀ। କେନ୍ଦ୍ରର ନୂଆ ପରିବହନ ନୀତି ଅନୁସାରେ କଟକ ଜିଲ୍ଲା ପୋଲିସର ତିଗିରିଆ ଥାନା ପକ୍ଷରୁ ସ୍ଥାନୀୟ ବିନ୍ଧାଣିମା ବାଇପାସ୍ ରୋଡଠାରେ ଏକ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ପଥଚାରୀଙ୍କୁ ପ୍ରଚାରପତ୍ର, ଗୋଲାପ ଫୁଲ ଓ ଚକୋଲେଟ୍ ଦେଇ ସୁରକ୍ଷିତ ଯାତ୍ରା ନିମନ୍ତେ ସଚେତନ କରାଯିବାର ଦୃଶ୍ୟ ସାମ୍ନାକୁ ଆସିଛି। କଟକରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ତିଗିରିଆ ଥାନା ଭାରପ୍ରାପ୍ତ ଅଧିକାରୀ ରବୀନ୍ଦ୍ର କୁମାର ଭୁଜବଳଙ୍କ ସହ ସମସ୍ତ ଥାନା ଅଧିକାରୀ ଓ କଟକ ଜିଲ୍ଲା ଗ୍ରାମାଞ୍ଚଳ ଏସ୍ପି ଯୋଗ ଦେଇଥିଲେ। ନୂଆପଡ଼ାରେ ମଧ୍ୟ ନୂଆ ପରିବହନ ନୀତିକୁ ନେଇ କୋମନା ପୋଲିସ ଦ୍ୱାରା ସଡ଼କ ସୁରକ୍ଷା ସଚେତନ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପୋଲିସ ଅଧିକାରୀ ଯାତ୍ରୀମାନଙ୍କୁ ନିୟମ ସମ୍ପର୍କିତ ସୂଚନା ଦେବା ସହ ଫୁଲ ଓ ଚକୋଲେଟ୍ ବଣ୍ଟନ କରିଛନ୍ତି। କଟକରୁ ମିନତୀ ପ୍ରତିହାରୀଙ୍କ ସହ ନୂଆପଡ଼ାରୁ ମହେଶ ବାଗଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ପାର୍ବଣର ଆରମ୍ଭରେ ଧରାପୃଷ୍ଠରେ ଅବତରଣ କରିଥିଲେ ଗଣେଶ ମହାପ୍ରଭୁ। ଭକ୍ତି ଆରାଧନାର ସହ ବେଦଧ୍ୱନି ତାଳରେ ଜମିଥିଲା ପୂଜାର ମହଲ। ପୂଜାବିଧି ପରେ ଏବେ ଖୁବ୍ ଧୁମଧାମରେ ପାଳିତ ହେଉଛି ଭସାଣି କାର୍ଯ୍ୟକ୍ରମ। ଗଜାନନଙ୍କୁ ଭକ୍ତି ସହକାରେ ବିଦାୟ ଦେଉଛନ୍ତି ଶ୍ରଦ୍ଧାଳୁବୃନ୍ଦ। କଟକ ସାଲେପୁର ବ୍ଲକର ରାୟସୁଗୁଡ଼ା ଗ୍ରାମ ପଞ୍ଚାୟତ ନେତାଜୀ କ୍ଲବ ଦ୍ୱାରା ଗଣେଶ ପୂଜା ଖୁବ୍ ଧୁମଧାମରେ ପାଳିତ ହେବା ସହ ବିସର୍ଜନ କାର୍ଯ୍ୟକ୍ରମ ମଧ୍ୟ ଖୁବ୍ ଧୁମଧାମରେ ପାଳିତ ହୋଇଛି। କ୍ଲବ ମେମ୍ବରମାନଙ୍କ ଦ୍ୱାରା ଶାନ୍ତି ଶୃଙ୍ଖଳା ସହ ବିଶାଳ ଭକ୍ତ ସମାଗମରେ ବିସର୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କଟକରୁ ଜାନକୀ ବଲ୍ଲଭ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ଯାଜପୁର ଜିଲ୍ଲା ବଡ଼ଚଣା ଚଣ୍ଡିଖୋଲରେ ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ହୋଇଥିବା ଜଣାପଡ଼ିଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମରନାଥ ଶତପଥୀ ଦଳୀୟ ପ୍ରତିନିଧିଙ୍କ ସହ ଆଲୋଚନା କରି କିପରି ଭାବେ ସଭ୍ୟ ସଂଗ୍ରହ ହେବ ସେ ସମ୍ପର୍କରେ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ଅଧ୍ୟକ୍ଷ ଭାଗୀଧର ମଲ୍ଲିକ, ଇତିଶ୍ରୀ ସାମଲ, ଅନନ୍ତ କିଶୋର ଜେନା, ମିହିର ପ୍ରତାପ, ବିଜୁ ଜନତା ଦଳର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ସେହିପରି 70,000 ସଭ୍ୟ ସଂଗ୍ରହ ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଥିବା ଜଣାପଡ଼ିଛି। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ଓଡ଼ିଶାକୁ ମଦମୁକ୍ତ କରିବା ଲାଗି ବିଭିନ୍ନ ସଂଗଠନ ପକ୍ଷରୁ ଅନେକ ବାର ଦାବି ଓ ଆନ୍ଦୋଳନ ହେଉଥିବା ବେଳେ ବାସ୍ତବ କ୍ଷେତ୍ରରେ ଏହାର କୌଣସି ପ୍ରଭାବ ପଡୁନଥିବା ଦେଖିବାକୁ ମିଳିଛି। କିନ୍ତୁ ମଦମୁକ୍ତ ପରିବେଶ ସୃଷ୍ଟି କରିବାକୁ ପ୍ରୟାସ ଜାରି ରଖିଛି କିଛି ସାମାଜିକ ସଂଗଠନ।
ମଦମୁକ୍ତ ଓଡ଼ିଶା ଆମର ଦାବି, ଆମର ଦାବି, ମଦମୁକ୍ତ ଓଡ଼ିଶା ଆମର ଦାବି, ଆମର ଦାବି, ଆମର ଦାବି। ମଦମୁକ୍ତ ଓଡ଼ିଶା ଆମର ଦାବି, ଆମର ଦାବି, ଆମର ଦାବି। ସରକାର ଆମର ଦାବି ମାନି ନିଅ, ମାନି ନିଅ, ମାନି ନିଅ।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ସମ୍ମୁଖରେ ମଦମୁକ୍ତ ପରିବେଶ ପାଇଁ ପ୍ରତିବାଦ କରାଯାଇଛି। ଏହି ମଦମୁକ୍ତି ଆନ୍ଦୋଳନରେ ପ୍ରତୀକାତ୍ମକ ଧାରଣାରେ ବସିଥିଲେ ଅଞ୍ଚଳର ଜଣାଶୁଣା ସମାଜସେବୀ। ଆଞ୍ଚଳିକ ବିକାଶ ପରିଷଦର ଆବାହକ ବିଷ୍ଣୁଚରଣ ଏହି ଧାରଣାରେ 4 ତାରିଖଠାରୁ ବସି ରହିଥିବା ବେଳେ ଅପରାହ୍ନରେ ଧାରଣା ଭଙ୍ଗ ହୋଇଛି। ତେବେ ବିଷ୍ଣୁ ଦାସ ସାଇକେଲରେ ବୁଲି ମଦମୁକ୍ତି ପ୍ରଚାର କରିବେ ବୋଲି ଜଣାପଡ଼ିଛି। ଏହି ଅଭିଯାନରେ ଓଡ଼ିଶା ନାରା ସୁରକ୍ଷା ସଂଘ, ମା ଆଦିଶକ୍ତି ଯୁବକ ସଂଘ, ଧ୍ରୁବଚରଣ ମେମୋରିଆଲ ଟ୍ରଷ୍ଟ ପ୍ରଭୃତି ସଂଗଠନମାନେ ଯୋଗ ଦେଇଥିଲେ। ସେହିପରି ଅଶୋକ କୁମାର, ରଞ୍ଜନ ବେହେରା, ଲଲାଟେନ୍ଦୁ ପାତ୍ର, ପ୍ରୀତି ରଞ୍ଜନ ବେହେରା ପ୍ରମୁଖ ମଦମୁକ୍ତି ଧାରଣାରେ ସାମିଲ ଥିବା ସହ ବକ୍ତବ୍ୟ ରଖିଥିଲେ। କଟକରୁ ଅକ୍ଷୟ ଫଗୁଣଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
କଟକ ଜିଲ୍ଲା ଜଗତପୁର ଥାନା ଅନ୍ତର୍ଗତ ବିରୂପା ସେତୁରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ସୂଚନା ଅନୁଯାୟୀ, ଆଜି ସକାଳୁ ଏକ ମାଛ ବୋଝେଇ ଟ୍ରଲର ଆନ୍ଧ୍ରରୁ କୋଲକାତା ଯାଉଥିବା ବେଳେ ବିରୂପା ସେତୁ ମଝିରେ ଏକ ଟିପ୍ପର ସହ ଧକ୍କା ହୋଇଥିଲା। ଫଳରେ ସେତୁ ବାଡ଼ ଭାଙ୍ଗିବା ସହ ଅନ୍ୟ ଏକ ଅଣ୍ଡା ବୋଝେଇ ଗାଡ଼ି ମଧ୍ୟ ଦୁର୍ଘଟଣା ଶିକାର ହୋଇଛି। ଏହି ଦୁର୍ଘଟଣା ଫଳରେ ଅଣ୍ଡା ଗାଡ଼ିର ଡ୍ରାଇଭର ଓ ହେଲ୍ପର ଗୁରୁତର ହୋଇଥିବା ସୂଚନା ମିଳିଛି। ପୋଲିସ ଗାଡ଼ି ଜଗିବା ସହ ତଦନ୍ତ ଜାରି ରଖିଛି। ଚୌଦ୍ୱାରରୁ ଅକ୍ଷୟ ଫଗୁଣଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।